Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା କ୍ଲାସ୍ 10ଥର ହିଷ୍ଟ୍ରି ସବଜେକ୍ଟ ଭାରତୀୟ ଆନ୍ଦୋଳନ, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ଆଜିର ଟପିକ୍ ହେଉଛି, ମାନେ ଚାପ୍ଟର 1, ପ୍ରଥମ ପାଠ। ଆଜି ଆମର ମାନେ ଚାପ୍ଟର 1ର ଟପିକ୍ ହେଉଛି ଖେଡ଼ା ଆନ୍ଦୋଳନ। କେଉଁ ଆନ୍ଦୋଳନ ପିଲାମାନେ? ଖେଡ଼ା ଆନ୍ଦୋଳନ। ପରବର୍ତ୍ତୀ ମାନେ ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ପିଲାମାନେ ଚମ୍ପାରଣ ଆନ୍ଦୋଳନ ବିଷୟରେ, ଆଉ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସେଇ ତିନିକାଠିଆ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଥିଲା। ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲା ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲା ପିଲାମାନେ ଚମ୍ପାରଣ ଆନ୍ଦୋଳନ ଆଉ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ତିନିକାଠିଆ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଥିଲା ଏହି ଚମ୍ପାରଣ ଆନ୍ଦୋଳନରେ, ଆଉ ଶତକଡ଼ା 25 ଭାଗ ଚାଷୀମାନଙ୍କୁ ମାନେ ଫେରାଇ ଦିଆଯାଇଥିଲା। ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲା ତିନିକାଠିଆ ବ୍ୟବସ୍ଥା କିଭଳି ଭାବରେ ଉଚ୍ଛେଦ ହୋଇଥିଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। ଆଉ ଆଜି ଆମେ ଡିସ୍କସନ୍ କରିବା ଖେଡ଼ା ଆନ୍ଦୋଳନ। 1918 ମସିହାରେ, କେତେ ମସିହାରେ ନୋଟ୍ କର ପିଲାମାନେ, 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜରାଟ ସ୍ଥିତ, ମାନେ ଗୁଜରାଟର ଖେଡ଼ା ଜିଲ୍ଲାରେ, ମାନେ ଗୁଜରାଟର ଖେଡ଼ା ଡିଷ୍ଟ୍ରିକ୍ଟରେ, କେଉଁଠି? ଗୁଜରାଟର ଖେଡ଼ା ଜିଲ୍ଲାରେ, ଖେଡ଼ା ଡିଷ୍ଟ୍ରିକ୍ଟରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜରାଟର ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନଟା ମାନେ ବାଧାପ୍ରାପ୍ତ ହେଇଥିଲା। ଶସ୍ୟ ଉତ୍ପାଦନ କରିବାରେ ସମସ୍ୟା ଦେଖାଯାଇଥିଲା। କ'ଣ ପାଇଁ? ଦୁର୍ଭିକ୍ଷ ଯୋଗୁଁ। କେଉଁଠି? ଗୁଜରାଟର ଖେଡ଼ା ଜିଲ୍ଲାରେ। କେତେ ମସିହାରେ? 1918 ମସିହାରେ। ଆଉ ସେ ସମୟରେ ରାଜସ୍ୱ ବିଭାଗର ଗୋଟେ ନିୟମ ଲାଗୁ ହେଇଥିଲା। ମାନେ କେଉଁ ନିୟମଟା ପିଲାମାନେ? ସେଇ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ, ମାନେ ଜମିର ଯେତେ ଉତ୍ପାଦନ ମାନେ ଅଛି ତାର ଗୋଟେ ମାନେ ଗୋଟେ ସ୍ୱାଭାବିକ ଉତ୍ପାଦନର ପରିମାଣର ଏକ ଚତୁର୍ଥାଂଶରୁ କମ୍ ପରିମାଣରେ, ମାନେ ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କୁ ରାଜସ୍ୱ ଦେୟ ମାନେ ଦେବାର ମାନେ ବ୍ୟବସ୍ଥା ଥିଲା। ଖେଡ଼ା ଚାଷୀମାନଙ୍କୁ ଦେଖ ପିଲାମାନେ, ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୋଧ କରିଥିଲେ। ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମ ମାନେ ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱର ଭରଣା ଦେବାକୁ ବାଧ୍ୟ କରିଥିଲେ, କିନ୍ତୁ ଏହାକୁ କିଏ ବିରୋଧ କରିଥିଲେ? ମହାତ୍ମା ଗାନ୍ଧୀ ବିରୋଧ କରିଥିଲେ ଏବଂ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ପ୍ରବର୍ତ୍ତାଇଥିଲେ ଏବଂ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ। କ'ଣ କଲେ ପିଲାମାନେ? ଚାଷୀମାନେ ଇଂରେଜ ସରକାରଙ୍କୁ ସେ ଖଜଣା ଦେୟର, ଇଂରେଜ ସରକାରଙ୍କ ସେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ ଏବଂ ମାନେ କୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଲେ ଚାଷୀମାନେ। ଶେଷରେ ସେ ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ସରକାର ନିବୃତ୍ତ ହେଲେ। ଆଉ ମାନେ କ'ଣ ହେଲା ପିଲାମାନେ? ଗୋଟେ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି ମାନେ ଚାଷୀମାନଙ୍କ ଠାରୁ ଆଦାୟ ମାନେ ଗୋଟେ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ମାନେ ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ଇଂରେଜ ସରକାର ନିବୃତ୍ତ ହେଲେ ଏବଂ ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ମାନେ ଯେଉଁ ଚାଷୀମାନଙ୍କର ସାମର୍ଥ୍ୟ ଅଛି ସେଇ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ମାନେ ଏହା ମାନେ ଆଦାୟ କଲେ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ, କିଏ ପିଲାମାନେ? ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମାନେ ସତ୍ୟ ଓ ଅହିଂସା ନୀତି ଅବଲମ୍ବନରେ ସେଇ ମାନେ ଆନ୍ଦୋଳନଟି ସଫଳ ହୋଇଥିଲା। ଆଉ ଆନ୍ଦୋଳନଟି ମାନେ ଯେଉଁ ଭାବରେ ସଫଳତା ହାସଲ କରିଥିଲା ତାହା ମାନେ ଗଭୀର ଭାବେ ପ୍ରଭାବିତ ହୋଇଥିଲେ କିଏ? ଖେଡ଼ା ଜିଲ୍ଲାର, ମାନେ କେଉଁ ଜିଲ୍ଲାର ପିଲାମାନେ? ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ତଥା ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
କିଏ ପିଲାମାନେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ। ଆଉ ଥରେ ମାନେ ନୋଟ୍ କରିନିଅ ପିଲାମାନେ। ଗୁଜୁରାଟରେ ଯେଉଁ ଦୁର୍ଭିକ୍ଷ ଦେଖାଦେଇଥିଲା, ସେଇ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟର ମାନେ ଖେଡ଼ା ଜିଲ୍ଲାରେ, ଗୁଜୁରାଟର ସେଇ ଖେଡ଼ା ଜିଲ୍ଲାରେ, ଗୁଜୁରାଟରେ ଯେଉଁ ଦୁର୍ଭିକ୍ଷ ଦେଖାଦେଇଥିଲା 1918 ମସିହାରେ, ସେଇ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ କରିବା ପାଇଁ ସେ ସମୟରେ ମାନେ ବହୁତ ବାଧାପ୍ରାପ୍ତ ହେଇଥିଲା, ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା ଚାଷୀମାନଙ୍କୁ। ଆଉ ମାନେ କ'ଣ ହେଇଥିଲା, ସେ ସମୟରେ ରାଜସ୍ୱ ବିଭାଗର ମାନେ ଗୋଟେ ନିୟମ ଥିଲା, ଯେଉଁ ନିୟମ ଅନୁଯାୟୀ ମାନେ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର ମାନେ ଏକ ଚତୁର୍ଥାଂଶରୁ କମ୍ ଶସ୍ୟ ଉତ୍ପାଦନ ଯଦି ହେଲା, ତାହେଲେ ଚାଷୀମାନଙ୍କୁ ରାଜସ୍ୱ ଦେୟ ମାନେ ଦେବାର ବ୍ୟବସ୍ଥା ଥିଲା। କିନ୍ତୁ ମାନେ ଗାନ୍ଧିଜୀ ସେହି ବ୍ୟବସ୍ଥାର ମାନେ ତୀବ୍ର ବିରୋଧ କରିଥିଲେ ଏବଂ ଚାଷୀମାନଙ୍କୁ ମାନେ ସତ୍ୟାଗ୍ରହ କରିବାକୁ ପ୍ରବର୍ତ୍ତାଇଥିଲେ। ଚାଷୀମାନେ ମଧ୍ୟ ସେହି ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କରିଲେ। ଆଉ କ'ଣ ମାନେ ଚାଷୀମାନେ ମଧ୍ୟ ସେହି ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କରି ଯେକୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଲେ। ଶେଷରେ ମାନେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ଆଉ ଗୋଟେ ଗୁପ୍ତ ଓ ନିର୍ଦ୍ଦେଶନାମା ଜାରି କରି ମାନେ ସେଥିରେ କ'ଣ କୁହାଗଲା ଯେ ଯେଉଁ ଚାଷୀମାନଙ୍କର ସାମର୍ଥ୍ୟ ଥିବ, ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ମାନେ ଏହା ଆଦାୟ କଲେ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ ପିଲାମାନେ। ଆନ୍ଦୋଳନର ମାନେ ସଫଳ ଏହି ସତ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ମାନେ ଏହି ସତ୍ୟାଗ୍ରହକୁ ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ସତ୍ୟ ଅହିଂସା ଉପରେ ଆଧାରିତ ଆନ୍ଦୋଳନ ଖେଡ଼ା ଆନ୍ଦୋଳନ ମଧ୍ୟ ସଫଳତାର ଶୀର୍ଷ ସୀମାରେ ପହଞ୍ଚିଥିଲା। ଏହି ଆନ୍ଦୋଳନର ସଫଳତାରେ ମାନେ ପ୍ରଭାବିତ ହୋଇଥିଲେ ଖେଡ଼ା ଜିଲ୍ଲାର ଅଧିବାସୀ ଅହମ୍ମଦ ତଥା ମାନେ କ'ଣ ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଗାନ୍ଧିଜୀଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଯାଇ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଭୁଲନ୍ତୁ ନାହିଁ। Thank you.